ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲା। ଆପଣ ଦେଖୁଛନ୍ତି, ନୟାଗଡ଼ ଜିଲ୍ଲାର ରାମ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଜୟ ସୀତାରାମ। ବର୍ତ୍ତମାନ ମଠ ମନ୍ଦିର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲା ଭବ୍ୟ ରାମ ମନ୍ଦିର ପାଖାପାଖି। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ମନ୍ଦିର ଦେଖାଉଛି, ପାହାଡ଼ର ଅଗ୍ରଭାଗରେ ଅଛି। ଭିତରେ ଅଛନ୍ତି ଆମର ଆମ ସାଙ୍ଗରେ ବୟସର ମଧ୍ୟାହ୍ନରେ ପହଞ୍ଚି ଆମର ଜଣେ ବଡ଼ ଭାଇ, କିନ୍ତୁ ତାଙ୍କର ଏତେ ଭକ୍ତିଭାବ, ସେ ଆମର ମଠ ମନ୍ଦିର କାର୍ଯ୍ୟକ୍ରମରେ ବହୁତ ଥର ଯିବା ପାଇଁ ଇଚ୍ଛୁକ ଥିଲେ। ଆଜି ମଧ୍ୟ ଆମ ସହିତ ଆମ ପାଦ ସହିତ ପାଦ ମିଶାଇ ଆଜି ନୟାଗଡ଼ ଜିଲ୍ଲାରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଭାଇ, ଟିକେ ହସି ଦିଅ। ହଁ, ଆଉ ତାଙ୍କ ସାଇଡ଼୍ରେ ଅଛନ୍ତି ଆମର ଉମାକାନ୍ତ ଭାଇ, ଯିଏକି ସବୁଦିନ ସବୁଆଡ଼େ ମନ୍ଦିର ଯାଆନ୍ତି, କିନ୍ତୁ ଏତେ ଦୂର ବାଟକୁ ଆସିନଥିଲେ, ତାଙ୍କର ମଧ୍ୟ ଇଚ୍ଛା ଥିଲା। ଏବଂ ଆମ ସାଇଡ଼୍ରେ ଅଛନ୍ତି ରାକେଶ କୁମାର, ଯିଏକି ଆମକୁ ସବୁ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାନ୍ତି। ଏବଂ ଏପଟେ ଦେଖନ୍ତୁ, ଆମର ସାନ ଭାଇ ସନ୍ତୋଷ ବାବୁ ମଧ୍ୟ ଅଛନ୍ତି, ଯିଏକି ଆମକୁ ରଥର ସାରଥି ହେଇ ଆମକୁ ରାମ ମନ୍ଦିର ଆଡ଼େ ଗଡ଼େଇ ନେଉଛନ୍ତି। ତେବେ ଆସନ୍ତୁ, ଆଉ ଡେରି କରିବାନି, ଆମେ ଯାଇକି ମନ୍ଦିର ପାଖରେ ପହଞ୍ଚିଲେ ଅବଶିଷ୍ଟାଂଶ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖରେ। ରାମ ମନ୍ଦିର ପଛରେ ଅଛୁ ଆମେ। ପାହାଡ଼ର ଶୀର୍ଷରେ ଗାଡ଼ି ଆଣି ଥୋଇ ଦେଇଛୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗାଡ଼ି ଷ୍ଟାଣ୍ଡ, ଏଇଟା ଗାଡ଼ି ଷ୍ଟାଣ୍ଡ। ଦେଖନ୍ତୁ, ବର୍ତ୍ତମାନ ଆମେ ରାମ ମନ୍ଦିର ଆଡ଼େ ଯାଉଛୁ। ଦୂରରୁ ଦେଖନ୍ତୁ, ପୁରା ପାହାଡ଼ର ଉପର ଭାଗରେ ମନ୍ଦିର ହେଇଛି। ପୁରା ତଳେ ଦେଖନ୍ତୁ, ପୁରା ପୁରା ଧୂଆଁ ଧୂଆଁ ଦେଖାଯାଉଛି। ପାହାଡ଼ ତଳେ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ମାନେ ପାହାଡ଼ ଉପରେ କଟା ହେଇକି ମନ୍ଦିର ତିଆରି ହେଇଛି। ଭୋଗ ସାମଗ୍ରୀ ଦୋକାନ ଏବଂ ଅନ୍ୟାନ୍ୟ ଦୋକାନ ମଧ୍ୟ ଅଛି ଏଠି। ଯେଉଁ ଭକ୍ତମାନେ ଆସିବେ, ଏଠୁ ଭୋଗ କିଣିପାରିବେ ଏବଂ ଦୋକାନରେ ସବୁ ସୁବିଧା, ଥଣ୍ଡା ପାଣି ବୋତଲ ସବୁ କିଛି ଏଠି ମିଳୁଛି। ମୁଁ ପୁରା ଟପ୍ ଟପ୍ ଜାଗାରେ ପହଞ୍ଚି ଯାଇଛୁ, ପାହାଡ଼ର ଟପ୍ ଜାଗାରେ। ଦେଖନ୍ତୁ, ଏଇଟା ପାହାଡ଼ର ପାଦଦେଶ। ତେଣୁ କେତେ ପୁରା ସୁନ୍ଦର ଦେଖାଯାଉଛି। ପୁରା ବିଲ ବାଡ଼ି, ଗଛ ଲତା କେତେ ସୁନ୍ଦର ଦେଖାଯାଉଛି, ପୁରା ଛୋଟ ଛୋଟ ଦେଖାଯାଉଛି। ଆମେ ପୁରା ପାହାଡ଼ର ଟପ୍ ଜାଗାରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଯାଉ, ଯେତିକି ବାଟ ଆମେ ଗାଡ଼ି ରଖି ଆସିଲୁଣି, ଧଇଁ ସଇଁ ବି ଆକ୍ଚୁଆଲି ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସବୁଠୁ ବଢ଼ିଆ କଥା, ଆମ ଭାଇ ବି ଆସିଛନ୍ତି ଆମ ସାଙ୍ଗରେ। ଦେଖନ୍ତୁ, ଆମ ବଡ଼ ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହଁ, ଜୟ ଶ୍ରୀରାମ ସାଙ୍ଗମାନେ। ଆମେ ଆଜି ମଠ ମନ୍ଦିର କାର୍ଯ୍ୟକ୍ରମରେ ଆସି ପହଞ୍ଚି ଯାଇଛୁ ସୁଦୂର ନୟାଗଡ଼ ଜିଲ୍ଲାରେ, ନୟାଗଡ଼ ଜିଲ୍ଲା ଫତେପୁର ଗାଁରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ସବୁଠୁ ଗୋଟେ ଖୁସିର କଥା, ଯେଉଁଦିନ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଠିକ୍ ସେଇଦିନ ଏଠି ମଧ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆମେ ଆପଣମାନଙ୍କ ଅନୁରୋଧ ରକ୍ଷା କରି ଆସି ପହଞ୍ଚି ଯାଇଛୁ ସେଇ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ। ଆମେ ଆପଣଙ୍କୁ କଥା ଦେଇଛୁ, ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ମଠ ମନ୍ଦିର ଆପଣଙ୍କୁ ବୁଲେଇକି ଦେଖେଇବୁ ଏବଂ ସେଇ କଥାକୁ ରକ୍ଷା କରିବା ପାଇଁ ଆମେ ସୁଦୂର ନୟାଗଡ଼ ଜିଲ୍ଲାରେ ଆଜି ପହଞ୍ଚି ଯାଇଛୁ ସେଇ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଦେଖିବା ପାଇଁ। ତେବେ ଆସନ୍ତୁ, ଆମେ ଶ୍ରୀରାମ ମନ୍ଦିର ଆଡ଼େ ବୁଲିଯିବା। ମୁଖ୍ୟ ଗେଟ୍ ଏଠି, ଏଣ୍ଟ୍ରି ଗେଟ୍, ମନ୍ଦିର ଏଣ୍ଟ୍ରି ଗେଟ୍ ଏଠି ଦେଖନ୍ତୁ, ପୁରା ସୁନ୍ଦର ଟାଇଲ୍ କାମ ହେଇଛି। ଯାଉ, ବହୁତ ବଢ଼ିଆ ଲାଗୁଛି।
ସୁନ୍ଦର କଥା ଦେଖିବେ, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ମଝିରେ ଅଛି ଏବଂ ଚାରି କୋଣରେ ଚାରୋଟି ମନ୍ଦିର ଅଛି। ପ୍ରଭୁ ଶଙ୍କରଙ୍କ ମନ୍ଦିର ଅଛି ଏପଟେ, ପ୍ରଭୁଙ୍କ ମନ୍ଦିର ପ୍ରଭୁ ଶ୍ରୀରାମ ନାରାୟଣ। ଏପଟେ ଦେଖନ୍ତୁ ପ୍ରଭୁଙ୍କର ଯଜ୍ଞ ଘର। ଦେଖନ୍ତୁ, ଏଇଠି ଏ ଗେଟ୍ରେ ପ୍ରସ୍ଥାନ କରାଯାଏ। ଦେଖନ୍ତୁ, ଏଠି ଆକ୍ଚୁଆଲି ମନ୍ଦିର ଏବେ ଏବେ ନିର୍ମାଣ ହେଇଛି। ଆପଣ ଦେଖୁଛନ୍ତି ପୁରା ମନ୍ଦିର ପରିସର ଆମେ ଦେଖାଉଛୁ ବର୍ତ୍ତମାନ।
परमात्मा ଦୀର୍ଘାୟ ଲୋଚନାୟ ନମୋ ନମଃ। ଧର୍ମ।
ଆପଣ ବର୍ତ୍ତମାନ ଦେଖୁଛନ୍ତି ଆମ ମୁଖ୍ୟ ମନ୍ଦିରର ବାମ ପଟରେ ପ୍ରଥମ ଅଛନ୍ତି ଦେବାଧିଦେବ ମହାଦେବଙ୍କ ମନ୍ଦିର। ତାପରେ ଆପଣ ତା ସାଇଡ଼କୁ ଦେଖୁଥିଲେ ମହାବୀରଙ୍କ ମନ୍ଦିର, ଯିଏକି ପ୍ରଭୁ ରାମଚନ୍ଦ୍ରଙ୍କର ମେନ୍ ଭକ୍ତ ରାମଙ୍କ ମହାବୀରଙ୍କ ମନ୍ଦିର। ତାପରେ ପ୍ରଥମରେ ଅଛନ୍ତି ଡାହାଣ ପଟେ ଆଦିତ୍ୟ ନାରାୟଣ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର। ତାପରେ ଆମେ ବର୍ତ୍ତମାନ ଯାଉଛୁ ଗଣାଧିପତି ପ୍ରଭୁ ଗଣପତିଙ୍କ ମନ୍ଦିରକୁ। ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ ରୋଷଶାଳା ଅଛି, ଏଠି ଅନ୍ନପ୍ରସାଦ ମଧ୍ୟ ମିଳେ ପ୍ରଭୁଙ୍କର। ତ ଆମେ ବର୍ତ୍ତମାନ ଗଣପତି ବାବାଙ୍କ ମନ୍ଦିରକୁ ଯାଉଛୁ। ଜୟ ଗଣେଶ ନାଥ, ବିଘ୍ନ ବିନାଶକ ମନ୍ଦିର। ଜୟ ସୀତାରାମ। ଆଚ୍ଛା, ଏଇ ମନ୍ଦିର ଯେଉଁ ଆମ ରାମ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
ଜୟ ଶ୍ରୀ ସୀତାରାମ। ବିଗତ 2019 ମସିହାରେ ମନ୍ଦିରର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଫତେଗଡ଼ର ଜନୈକ ବ୍ୟକ୍ତି ବେଣୁଧର ପ୍ରଧାନ, ତାଙ୍କ ଜେଜେମାଙ୍କୁ ରାମଙ୍କ ବିଷୟରେ ଗୋଟେ ସ୍ୱପ୍ନାଦେଶ ହେଇଥିଲା। ସେ ସ୍ୱପ୍ନାଦେଶ କାଳକ୍ରମେ ତାଙ୍କର ସାହାଯ୍ୟ ଫତେଗଡ଼ ଗ୍ରାମବାସୀ ଏବଂ ଅନ୍ୟ ଭକ୍ତମାନଙ୍କ ଦ୍ୱାରା ଏ ମନ୍ଦିର 2019 ମସିହାରୁ ଆରମ୍ଭ ହୋଇ 2024 ମସିହା ଜାନୁଆରୀ 22 ତାରିଖ ଯେଉଁଦିନ ଅଯୋଧ୍ୟାରେ ଭଗବାନ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ଏ ମନ୍ଦିରରେ ସେଦିନ ପ୍ରାଣ ପ୍ରତିଷ୍ଠା ଆରମ୍ଭ କରାଯାଇଥିଲା। 24 ତାରିଖ ଦିନ ପୂର୍ଣ୍ଣାହୁତି ମନ୍ଦିରର ହେଇଥିଲା।
ଯଜ୍ଞ ହେଇଥିଲା।
ଯଜ୍ଞ ହେଇଥିଲା। ଯଜ୍ଞର ପୂର୍ଣ୍ଣାହୁତି 24 ତାରିଖ ଦିନ ହେଇଥିଲା। ସେଇଦିନ ଠାରୁ ଆଜିକ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆସି ମନ୍ଦିରରେ ଦର୍ଶନ କରି ଯାଇଛନ୍ତି।
ମାନେ ପୂଜାର ରୀତିନୀତି କ'ଣ ଅଛି? ଆପଣ କେତେବେଳେ ମନ୍ଦିର ଖୋଲେ ଏବଂ କେତେବେଳେ ପହଡ଼ ପଡ଼େ, ତାର କିଛି ଗୋଟେ କାର୍ଯ୍ୟକ୍ରମ ଥିବ ନା?
ମନ୍ଦିରର ଆମର ରାତି 4ଟାରୁ ପହଡ଼ ଖୋଲା ହେଲା ପରେ ଭଗବାନଙ୍କର ସକାଳ ମଙ୍ଗଳ ଆଳତି 4:30ଟାରେ ଏବଂ ସାହାଣ ମେଲା 5:30ଟାରେ, ସର୍ବସାଧାରଣ ଦର୍ଶନ 5:30ରୁ ଦିନ 12ଟା ପର୍ଯ୍ୟନ୍ତ ଦର୍ଶନ ଏବଂ ଭୋଗରାଗ ଭଗବାନଙ୍କୁ ଯେଉଁମାନେ ଶ୍ରଦ୍ଧାଳୁମାନେ ଭୋଗରାଗ ନେଇକି ଆସିଥାନ୍ତି, ସେମାନେ ଭୋଗରାଗ କରିକି ନେଇଯାଆନ୍ତି। 12ଟାରୁ 3ଟା ପର୍ଯ୍ୟନ୍ତ ଠାକୁରଙ୍କର ବିଶ୍ରାମ ଅଥବା ପହଡ଼ ହୁଏ। ବିଶ୍ରାମ ପହଡ଼ ଦିନ 3ଟାରୁ ରାତି 9:30 ପର୍ଯ୍ୟନ୍ତ ପହଡ଼। ଭକ୍ତମାନେ ପୁଣି ସର୍ବସାଧାରଣ ଭକ୍ତମାନଙ୍କ ଦର୍ଶନ କରନ୍ତି ଏବଂ ଭୋଗରାଗ ଲାଗି ଚାଲେ। ସନ୍ଧ୍ୟା 6:30ରେ ଭଗବାନଙ୍କର ଆଳତି ରୁହେ। 9:30 ପରେ ରାତ୍ର ଠାକୁରଙ୍କର ପହୁଡ଼ ଏବଂ ଅନ୍ନ ଶଙ୍କୁଡ଼ି ଭୋଗ ଯେଉଁଠି ସେଇଟା ଲାଗି କରାଯାଏ।
ରାତିରେ ଆପଣ କିଏ ରୁହନ୍ତି ମନ୍ଦିରରେ ନା ପଳାନ୍ତି?
ନାଇଁ, ଆମେ ଯେଉଁମାନେ ସବୁ ସେବକମାନେ ସବୁ ଅଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଇଛି ଏଠି ସମସ୍ତେ ଏଠି। ଆଉ ରାତିରେ ନାଇଟ୍ ସିଫ୍ଟ କରିବା ପାଇଁ 3 ଜଣ ଆମର ମନ୍ଦିର ତରଫରୁ, ଅନୁଷ୍ଠାନ ତରଫରୁ 3 ଜଣଙ୍କୁ ନିଯୁକ୍ତି କରାଯାଇଛି। ସେମାନେ ମନ୍ଦିରରେ ରହି କାର୍ଯ୍ୟକ୍ରମ କରୁଛନ୍ତି।
ଠିକ୍ ଅଛି, ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଆମର ରାମ ମନ୍ଦିର ମୁଖ୍ୟ ପୂଜାରୀଙ୍କ ପାଖରୁ ଆମେ ନେଉଥିଲୁ ତାଙ୍କ କଥା ଅନୁସାରେ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା ଏବଂ ମନ୍ଦିର ଖୋଲା ହୁଏ କେତେବେଳେ, ପହଡ଼ ହୁଏ କେତେବେଳେ। ତେବେ ଆସନ୍ତୁ ଆମେ ମନ୍ଦିର ବୁଲି ଦେଖିବା। ଜୟ ସୀତାରାମ।
ଜୟ ସୀତାରାମ।
ପାହାଡ଼ ମାନ ଅଛି, ଦେଖନ୍ତୁ ପାହାଡ଼ମାଳା ଅଛି, କିନ୍ତୁ ସେଇ ପାହାଡ଼ ଭିତରୁ ଗୋଟେ ପାହାଡ଼ର ଶୀର୍ଷ ଭାଗରେ ଏଇ ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଏ ପାହାଡ଼ ଅଗ୍ରଭାଗରେ ପ୍ରତିଷ୍ଠା ହେଇଛି। ତେବେ ଆସନ୍ତୁ, ଏ ମଠ ମନ୍ଦିର କାର୍ଯ୍ୟକ୍ରମରେ ମୋର ଆପଣ ମନ୍ଦିର ଦେଖୁଛନ୍ତି, ମୋର ସହଯୋଗୀ ବନ୍ଧୁମାନଙ୍କୁ ଆପଣଙ୍କ ସହିତ ପରିଚିତ କରିଦେବି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି ଆମର ଉମାକାନ୍ତ ଭାଇ, ଯିଏକି ଆମର ବଡ଼ ଭାଇ। ସିଏ ମଧ୍ୟ ମଠ ମନ୍ଦିର କାର୍ଯ୍ୟକ୍ରମରେ ଆଜି ଆସିକି ଆମ ସୁଦୂର ନୟାଗଡ଼ ଜିଲ୍ଲା ଫତେପୁର ଗାଁରେ ପହଞ୍ଚି ଯାଇଛନ୍ତି ଆମ ସାଙ୍ଗରେ ମଠ ମନ୍ଦିର କାର୍ଯ୍ୟକ୍ରମରେ। ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ସାଙ୍ଗରେ ମାନେ ବୟସର ମଧ୍ୟାହ୍ନରେ ପହଞ୍ଚିଥିବା ଆମର ଜଣେ ସବୁଠୁ ବଡ଼ ଭାଇ, ଯିଏକି ସିଆଙ୍କର ଏତେ ଭଗବାନଙ୍କ ପ୍ରତି ଭକ୍ତି, ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତି, ତାଙ୍କର ବହୁତ ଇଚ୍ଛା ଥିଲା ଅଯୋଧ୍ୟା ରାମ ମନ୍ଦିର ଯିବା ପାଇଁ, କିନ୍ତୁ ସମୟର ଅଭାବରୁ ହେଉ କିମ୍ବା ଟ୍ରେନ୍ର ଟିକେଟ୍ ନ ମିଳିବାରୁ ଭାଇ ଯାଇପାରିନାହାନ୍ତି। ତାଙ୍କ ମନ ଦୁଃଖ ଅଛି, କିନ୍ତୁ ତଥାପି ସେଇ ଦୁଃଖ ଖୁସି କରିବା ପ୍ରଭୁ ଶ୍ରୀରାମ ତାଙ୍କୁ ଆଜି ଡାକି ଆଣିଛନ୍ତି ନୟାଗଡ଼ ଜିଲ୍ଲା ଫତେପୁର ଗ୍ରାମର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ମଧ୍ୟ ଦେଖନ୍ତୁ, ଆମର ଆଉ ଜଣେ ସାନ ଭାଇ, ଯିଏକି ସନ୍ତୋଷ କୁମାର, ଯିଏକି ଆମକୁ ଏଇ ଜାଗାରେ ଆଣି ପହଞ୍ଚେଇବାର ମୁଖ୍ୟ ହାତ ହେଉଛି ତାଙ୍କର। ସେ ହେଉଛନ୍ତି ଆମ ରଥର ସାରଥି ସାଜି ଆମକୁ ଆସି ଆଜି ପହଞ୍ଚେଇ ଦେଇଛନ୍ତି ନୟାଗଡ଼ ଜିଲ୍ଲା ଫତେପୁର ଗ୍ରାମର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।